ବାମରାରେ ଅବସରପ୍ରାପ୍ତ ସେନା ଯବାନ ହଳଧର ନୈମୁନ ବୁଡ଼ଙ୍କୁ ଭବ୍ୟ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର ମଧୁପୁର ଗ୍ରାମର ବାସିନ୍ଦା ତଥା ଅବସରପ୍ରାପ୍ତ ସେନା ଯବାନ ହଳଧର ନୈମୁନ ବୁଡ଼ ଚାକିରିରୁ ଅବସର ନେଇ ନିଜ ଘରକୁ ଫେରୁଥିବା ବେଳେ ବାମରା ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେ ଟ୍ରେନ୍ରୁ ଓହ୍ଲାଇବା ମାତ୍ରେ ତାଙ୍କ ପରିବାର ସଦସ୍ୟ, ମଧୁପୁର ଗ୍ରାମବାସୀ ଓ ବାମରା ଅଞ୍ଚଳର ବହୁ ସଂଖ୍ୟକ ଲୋକ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରବର୍ତ୍ତୀ ସମୟରେ ମଧୁପୁର ଗ୍ରାମବାସୀ ତାଙ୍କୁ ଏକ ସଜ୍ଜିତ ଗାଡ଼ିରେ ବସାଇ ଢୋଲବାଦ୍ୟର ତାଳେ ଏକ ବିରାଟ ଶୋଭାଯାତ୍ରା ନିଜ ଗ୍ରାମକୁ ନେଇଯାଇଥିଲେ। ଏହି ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ଓ ଲୋକଙ୍କ ଭଲ ପାଇବା ଦେଖି ଅବସରପ୍ରାପ୍ତ ସେନା ଯବାନ ହଳଧର ନୈମୁନ ବୁଡ଼ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇ ନିଜ ଘର ଅଭିମୁଖେ ଯାତ୍ରା କରିଥିଲେ। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଉଛି ଲାମନ ବୋର୍ଡ, ମଧୁପୁର ଗ୍ରାମ, ତିଲାଇମାଲ ପଞ୍ଚାୟତ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଲଇକେରା ପୋଲିସ ଷ୍ଟେସନ। ଠିକ ଅଛି।
ଆପଣ କେନ୍ ବାଟାଲିୟନରେ ଥିଲେ?
ମୁଇଁ 19 ବିହାର ବାଟାଲିୟନ ସାର୍।
କେତେ ବର୍ଷ ସର୍ଭିସ ଦେଲେ ସାର୍?
Only 20 years service sir.
ଏବେ ଘର ପରିବାର?
ହଁ, ଘର ପରିବାର ସାଙ୍ଗରେ ରହିବାଟେ ଆଉ ଗାଁ ସମାଜ ସାଙ୍ଗରେ ରହିକରି ଜୀବନଯାପନ କରବାଟେ ଏବେ କିଛି ଦିନ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରକାର ଅପରଚ୍ୟୁନିଟି, ସେ ହିସାବରେ ଆଗକୁ ବଢ଼ବାଟେ ସାର୍। ବର୍ତ୍ତମାନ ଏବେ ଘର ପରିବାର ଆଉ ଗାଁ ସମାଜ ସାଙ୍ଗରେ କିଛି ଦିନଟା ମାନେ ଟାଇମ୍ ସ୍ପେଣ୍ଡ କରିକିରି ମୋତେ ରହିବାଟେ।
ପୁରା ଗାଁର ଲୋକ ଆଇଛନ୍ ଆପଣଙ୍କ ନେବାର?
ଆମର ଆଖପାଖ ଜାତି ବନ୍ଧୁ ଆଉ ଗାଁର ସମସ୍ତ ଅଛି।
ଆପଣଙ୍କ ନେବା ଲାଗି ଆଇଛନ୍?
ହଁ।
ରେଲୱେ ଷ୍ଟେସନ ନା? ଏବେ ଆପଣ ସୋସିଆଲ ସର୍ଭିସ କରିବେ ନା?
ଇଏ।
ହଁ।
ଆମର ଲାଗି ଗୋଟେ ଏକ୍ଜାମ୍ପଲ ଯେ ନୂଆ ଜେନେରେସନ ଆସୁଛନ୍, ତାଙ୍କ ଲାଗି କାଣା ମେସେଜଟା ଦେବେ?
ନୂଆ ଜେନେରେସନ ଲାଗି ଆଜ୍ଞା ମେସେଜ ଦେବା ଲାଗି କି ନୂଆ ଜେନେରେସନ ଲାଗି ଆଉ ଖାସ କରି ଡିଫେନ୍ସ ଲାଗି କହିବା ଲାଗି କି ଯେମିତି କି ମାନେ ଅଲଗ ଅଲଗ କଣ୍ଟ୍ରି ମାନେ ଯେନ୍ ପ୍ରକାର ନ୍ୟୁ ଜେନେରେସନର ଇକ୍ୱିପମେଣ୍ଟ ମାନେ ଯେନ୍ ପ୍ରକାର ସେମାନେ ବ୍ୟବହାର କରୁଛନ୍, ଇସ୍ତେମାଲ କରୁଛନ୍, ତ ଆମର ବି ଇଏ ଜେନେରେସନର ଭଲ ଶିକ୍ଷା ପାଇକରି ଡିଫେନ୍ସ ଲାଇନରେ ଯାଇକରି ଭଲ ନ୍ୟୁ ନ୍ୟୁ ଇକ୍ୱିପମେଣ୍ଟର ବାରରେ ଭଲ କରି ଶିକ୍ଷା ପାଇବାର କଥା ଆଉ ତାର ଦେଇକରି ଆମେ ବାହାର ଅଦର କଣ୍ଟ୍ରିକେ ଆମେ ଜବାବ ଦେଇପାରମା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।